ନମସ୍କାର, ଚାଲନ୍ତୁ ଆଜି ବନେଇବା କ୍ରିସ୍ପି ବ୍ରେଡ଼୍ ପକୋଡ଼ା ରେସିପି। ଏହି ବ୍ରେଡ଼୍ ପକୋଡ଼ା ଆପଣ ସନ୍ଧ୍ୟାବେଳେ ଚା ସହିତ କିମ୍ବା କେହି ଗେଷ୍ଟ ଆସିଲେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଇଟା କେତେ ବଢ଼ିଆ କ୍ରିସ୍ପି ହେଇକି ବନିଛି। ତ ଚାଲନ୍ତୁ ଏହି କ୍ରିସ୍ପି ବ୍ରେଡ଼୍ ପକୋଡ଼ା ରେସିପି ବନେଇବା ଷ୍ଟାର୍ଟ କରିବା। ସେଇଥିପାଇଁ ମୁଁ ଏଠି ଗୋଟେ ବାଉଲରେ 1 କପ୍ ବେସନ ନେଉଛି ଆଉ ସେଥିରେ ଆମେ ଲୁଣ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାନ୍ତୁ। ମୁଁ ଏଠି 1 ଚାମଚ ଲୁଣ ପକାଇଲି ଆଉ ତା ସହିତ ପକାଇବା କିଛି ଜୁଆଣି। ଜୁଆଣି ଏଠି ଅଧା ଚାମଚର ବି କମ୍ ଜୁଆଣି ଅଛି, ତ ସେଇଟାକୁ ମୁଁ ଏମିତି ଟିକେ କ୍ରସ୍ କରିକି ପକାଉଛି। ତା ଦ୍ୱାରା ଜୁଆଣିର ଯେଉଁ ବାସ୍ନାଟା, ସେଇଟା ବହୁତ ଭଲସେ ଆସିବ ସେଥିପାଇଁ। ଏବେ ଆମେ ଗୋଟେ ବ୍ୟାଟର୍ ବନେଇବା। ଟିକେ ମିକ୍ସ କରିଦେଉଛି ଡ୍ରାଏ ଜିନିଷ ଗୁଡ଼ିକ ଆଉ ତାପରେ ଆମେ ବ୍ୟାଟର୍ ପାଇଁ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ପକାଇବା ଆଉ ଗୋଟେ ବହୁତ ଭଲ ବ୍ୟାଟର୍ଟେ ବନେଇବା, ଯେଉଁଟାକି ବେଶୀ ବହଳିଆ ହେବନି କି ବେଶୀ ପତଳା ହେବନି। ତ ସେଥିପାଇଁ ଆପଣ ଏକା ସାଙ୍ଗରେ ବହୁତ ସାରା ପାଣି ନ ଢାଳିକି ଧୀରେ ଧୀରେ ପାଣି ପକାଇବା ଆଉ ଏଟାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା। ତ ଏବେ ଦେଖନ୍ତୁ, ଏଇଟା ପୁରା ବହଳିଆ ହେଇକି ଅଛି। ଏବେ ଏଥିରେ ଆହୁରି ପାଣି ଦରକାର ହେବ, କିନ୍ତୁ ତା ପୂର୍ବରୁ ମୁଁ ଏଇଠି କିଛି ବେକିଂ ପାଉଡ଼ର ପକାଉଛି। ବେକିଂ ପାଉଡ଼ର ଯେହେତୁ ମୁଁ ପକାଉଛି, ତ ମୁଁ ଅଧା ଚାମଚ ରାଉଣ୍ଡ ପକାଉଛି। ଆପଣଙ୍କ ପାଖରେ ଯଦି ବେକିଂ ପାଉଡ଼ର ନାହିଁ, ତାହେଲେ ବେକିଂ ସୋଡ଼ା ପକାନ୍ତୁ। କିନ୍ତୁ ବେକିଂ ସୋଡ଼ା ଯଦି ୟୁଜ୍ କରୁଛନ୍ତି, ତ ଅଧାରୁ ଆହୁରି କମ୍ ପକାନ୍ତୁ। ବେକିଂ ସୋଡ଼ା ଅଳ୍ପ ଟିକେ ପକାଇଲେ ବି ବେସନ ବହୁତ ଫୁଲି ଯାଇଥାଏ। ତ ବେକିଂ ପାଉଡ଼ର ପକାଇ ସାରିକି ଆମେ ଏଇଟାକୁ ବହୁତ ଭଲ ଭାବରେ କଣ୍ଟିନ୍ୟୁଅସଲି ମିକ୍ସ କରିବା, ଯେତିକି ପାଣି ଦରକାର ଦେଇକି। ତା ଦ୍ୱାରା ବେସନଟା ଯେତେ ଭଲ ମିକ୍ସ ହେବ, ଫୁଲିବ, ସେତେ ବ୍ରେଡ଼୍, ଯେଉଁ ବ୍ରେଡ଼୍ ପକୋଡ଼ା ଆମେ ବନେଇବା, ସେଇଟା ସେତେ ଭଲ କ୍ରିସ୍ପି ହେଇକି ବନିବ। ତ ଏଇଟାକୁ ବହୁତ ଭଲ ଭାବରେ 2ରୁ 3 ମିନିଟ୍ ମିକ୍ସ କରନ୍ତୁ। ତା ଦ୍ୱାରା ବେସନରେ କିଛି ଲମ୍ସ ବି ରହିବନି। ତ ଦେଖନ୍ତୁ, ଏବେ ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। ତା'ର କନସିଷ୍ଟାନ୍ସି ଏମିତି ରହିବା ଦରକାର, ପୋରିଂ କନସିଷ୍ଟାନ୍ସି ରହିବା ଦରକାର। ବେଶୀ ବହଳିଆ ହେବନି କିମ୍ବା ବେଶୀ ପତଳା ବି ହେବନି। ତା ଦ୍ୱାରା ବ୍ରେଡ଼୍ ଉପରେ ସେଇଟା କୋଟିଂ ଭଲସେ ଆସିବ। ତ ଏବେ ଆମେ ଏଇଠି ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ 2ଟା ସିଝା ଆଳୁ ନେଇଛି। ଆଳୁକୁ ମୁଁ ଏମିତି ଗ୍ରେଟ୍ କରୁଛି। ତ ଗ୍ରେଟ୍ କରିବା ଦ୍ୱାରା ଆଳୁରେ ଜମା ବି ଲମ୍ସ ରହିବନି। ଯଦି ଆପଣଙ୍କର ଗ୍ରେଟର୍ ନାହିଁ, ତାହେଲେ ଆପଣ ଏଟାକୁ ହାତରେ ଭଲ ଭାବରେ ମ୍ୟାସ୍ କରିଦିଅନ୍ତୁ କିମ୍ବା ଗୋଟେ ମ୍ୟାସର୍ ସାହାଯ୍ୟରେ ମଧ୍ୟ ମ୍ୟାସ୍ କରିପାରିବେ। ତ ଚାଲନ୍ତୁ ଏବେ ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ଏଇଠି ଗୋଟେ କଢ଼େଇ ଗରମ କରିକି 2 ଚାମଚ ରିଫାଇନ୍ ତେଲ ପକାଇଲି ଆଉ ସେଥିରେ ଅଧା ଚାମଚରୁ ବି କମ୍ ଜିରା ପକାଉଛି, ଗୋଟା ଜିରା, ଆଉ ସେଥିରେ ଅଧା ଚାମଚରୁ ବି କମ୍ କିଛି ଗୋଟା ଧନିଆ ବି ପକାଉଛି। ଟିକେ ସେଗୁଡ଼ାକ ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଗରମ ମସଲା ପାଉଡ଼ର। ଏବେ ଆମେ ସେଥିରେ ଅଧା ଚାମଚରୁ କିମ୍ବା 1 ଚାମଚ ଚିଲି ପାଉଡ଼ର ପକାଇବା। ତ ଆପଣ ଯଦି ବେଶୀ ସ୍ପାଇସି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଛୋଟ ଛୋଟ କଞ୍ଚା ଲଙ୍କାକୁ କାଟିକି ମଧ୍ୟ ପକାଇ ପାରିବେ। ଆଉ ଏତିକି ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା କମ୍, ନହେଲେ ତ ବନ୍ଦ କରିଦେବେ, ନହେଲେ ମସଲା ଗୁଡ଼ିକ ଜଳିଯିବ ସେଇଥିପାଇଁ। ଆଉ ତାପରେ ଆମେ ସେଥିରେ ଆଳୁକୁ ଯେଉଁ ଗ୍ରେଟ୍ କରିକି ରଖିଥିଲେ, ସେଇଟା ପକାଇଦେବେ। ଏବେ ଆମେ ମସଲା ସହିତ ଆଳୁକୁ ଭଲ ଭାବରେ ମିଶାଇ ନେବା। ତ ଆଳୁରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେତିକି ଲୁଣ ଆମର ଆଳୁ ପାଇଁ ଦରକାର, ସେତିକି ଆମେ ପକାଇବା, କାରଣ ବେସନ ପାଇଁ ଆମେ ବେସନରେ ଲୁଣ ଅଲରେଡ଼ି ପକାଇଛେ। ଆମର ଆଳୁରେ ଯେହେତୁ ଲମ୍ସ ନାହିଁ, କାରଣ ଆମେ ଏଇଟା ଗ୍ରେଟ୍ କରିନେଇଛେ, ତ ଏଇଠି ଆଉ ମ୍ୟାସ୍ କରିବା ବେଶୀ ଦରକାର ନାହିଁ, ଖାଲି ଜଷ୍ଟ ମିକ୍ସ କରିଦେବା ମସଲା ସହ। ଏବେ ଆମେ ଲାଷ୍ଟରେ ଏଥିରେ କିଛି କଟା ହୋଇଥିବା ପନିର ପକାଇବା। ପନିର ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟି ହୋଇଥାଏ। ଯଦି ଆପଣଙ୍କ ପାଖରେ ପନିର ନାହିଁ, ତାହେଲେ ପନିର ନ ପକାଇବେ, କିନ୍ତୁ ପନିର ଯଦି ପକାଉଛନ୍ତି, ତ ତାକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିକି ପକାଇବେ। ମୁଁ ଏଇଟାକୁ ବହୁତ ଛୋଟ ଛୋଟ କରିକି କାଟି ନେଇଥିଲି, ସେଇଟା ପକାଇଲି ଆଉ ତା ସହିତ ଗୋଟେ ମୁଠି ଧନିଆ ପତ୍ର ବି ପକାଇଲି। ଧନିଆ ପତ୍ର ପକାଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଇଟା ବି ଜମା ବି ସ୍କିପ୍ କରିବେନି। ତ ତାପରେ ଏଇଠି ଦେଖନ୍ତୁ, ଆମର ଷ୍ଟଫିଂ ରେଡ଼ି ହେଇଗଲା। ତାକୁ ଗୋଟେ ସାଇଡ଼୍ରେ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଆମ ପାଖରେ ଅଛି ବ୍ରେଡ଼୍, ହ୍ୱାଇଟ୍ ବ୍ରେଡ଼୍ ମୁଁ ନେଇଛି 4 ପିସ୍। ତ ବ୍ରେଡ଼୍ର ଏଇ ଯେଉଁ ପାଖ ଗୁଡ଼ିକ, ଏଜେସ୍ ଗୁଡ଼ିକ ଆମେ କାଟିଦେବା, କାରଣ ଏଗୁଡ଼ା ବହୁତ ହାର୍ଡ଼ ହେଇଥାଏ ସେଥିପାଇଁ। ଏବେ ଆମେ ତା ଉପରେ ଷ୍ଟଫିଂ ଆପ୍ଲାଏ କରିବା। ଆମେ ଷ୍ଟଫିଂ ଏବେ ଆମେ ଦେଖନ୍ତୁ ଥଣ୍ଡା ହେଇଗଲାନି। ତ ଏବେ ଆମେ ଏଟାକୁ ଧୀରେ ଧୀରେ ଗୋଟେ ଚାମଚ ସାହାଯ୍ୟରେ, ଚାମଚର ପଛପଟ ସାହାଯ୍ୟରେ ପ୍ରେସ୍ କରି କରି ତାର ଚାରିପଟେ ଭଲ ଭାବରେ ଷ୍ଟଫିଂ ଗୁଡ଼ିକ ଦେବା। ଷ୍ଟଫିଂ ଯଦି ବେଶୀ ଶୁଖିଲା କିମ୍ବା ଷ୍ଟିକି ଲାଗୁଛି, ତ ଆପଣ ଅଳ୍ପ ଟିକେ ପାଣି ଏଥିରେ ଛିଞ୍ଚିକି ମଧ୍ୟ ଏଟାକୁ ଆପ୍ଲାଏ କରିପାରିବେ। ତ ଭଲ ଭାବରେ ଚାରିପାଖେ ଷ୍ଟଫିଂ ଏବେ ଆମର ଆପ୍ଲାଏ ହେଇଯାଇଛି। ତା ଉପରେ ଏବେ ଆମେ ଆଉ ଗୋଟେ ସ୍ଲାଇସ୍ ବ୍ରେଡ଼କୁ ରଖିଦେବା ଆଉ ତାକୁ ଅଳ୍ପ ଟିକେ ପ୍ରେସ୍ କରିଦେବା ଆଉ ମଝିରୁ ଟ୍ରାଏଙ୍ଗେଲ୍ ସେପ୍ରେ କାଟିଦେବା।
ତ ଆମର ଦୁଇଟି ବ୍ରେଡ଼ରୁ ଦୁଇଟି ବ୍ରେଡ଼୍ ପକୋଡ଼ା ବାହାରି ଆସିଲା। ତ ଦେଖନ୍ତୁ, ସେହିପରି ଆପଣ ଯେତେ ବି ବନାଉଛନ୍ତି, ଏଇଭଳି ଭାବରେ ଷ୍ଟଫିଂ ଆଡ଼୍ କରିକି ଆଉ ତାପରେ ଏମିତି କାଟି ଦିଅନ୍ତୁ। ତ ବାସ୍, ଏବେ ଚାଲନ୍ତୁ ଏଇଟାକୁ ଫ୍ରାଏ କରିବା। ତ ଏବେ ମୁଁ ଏଠି ତେଲ ମଧ୍ୟ ଗରମ କରିକି ରଖିଛି। ତେଲକୁ ବେଶୀ ଗରମ କରିବେନି, ତେଲ ମିଡ଼ିୟମ୍ ହିଟ୍ରେ ରହିବା ଦରକାର। ବହୁତ ବେଶୀ ଗରମ ହେଇଥିଲେ ବହୁତ ଜଲ୍ଦି ବେସନ ବ୍ରାଉନ୍ କଲର୍ ହେଇଯିବ ଆଉ ଭଲସେ ଭିତରୁ ଏଇଟା କୁକ୍ ହେବନି। ତ ଏଇଟାକୁ ଆମେ ବେଟରରେ ବୁଡ଼େଇବା ଆଉ ଭଲ ଭାବରେ ଚାରିପଟେ ବେସନର ବେଟରଟା ଦେଇକି ଯେଉଁପଟେ ଟ୍ରାଏଙ୍ଗେଲ୍ ସେପ୍ ଅଛି, ସେଇଠୁ ଉଠେଇକି ଏଇଟା ପକାଇବା। ଏପଟେ ବହୁତ ସଫ୍ଟ ଥାଏ। ତ ଏଇଟାକୁ ଧୀରେ ସେ ତେଲରେ ପକାଇବା। ତ ବେଶୀ ବହଳିଆ ଜମା ବି କରିବେନି, ପଛେ ଟିକେ ପତଳା ହେଇଯିବ ବେଟର୍, ଦେଖିପାରୁଥିବେ ଯେମିତି ଏଠି ହେଇଛି, କିନ୍ତୁ ବହଳିଆ ଜମା ବି କରିବେନି। ବହଳିଆ ହେଇଗଲେ ସେଇଟା ଯେଉଁ ମୋଟା ଲେୟର୍ ଖାଇବା ପାଇଁ ଏତେ ଭଲ ଲାଗିନଥାଏ, ସେଥିପାଇଁ। ଆଉ ଏଇଟା ଆମେ ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇ ଦେବା, ତା ଦ୍ୱାରା ଏଇଟା ଦୁଇ ପଟ ସମାନ ଭାବରେ ଭଲସେ ଭାଜି ହେବ। ତ ଯଦି ଉପରୁ ଲେୟର୍ କିଛି କମ୍ ଲାଗୁଛି, ତାହେଲେ ଉପରୁ ମଧ୍ୟ ଏମିତି ଆପଣ ଟିକେ ବେସନର ବେଟର୍ ଦେଇପାରିବେ। ଆଉ ସାଙ୍ଗେ ସାଙ୍ଗେ ଏମିତି ଓଲଟେଇ ଦେବା। ତ ଏବେ ଆମେ ଏଇ ବ୍ରେଡ଼୍ ପକୋଡ଼ା ଗୁଡ଼ିକୁ ବେଶୀ ସମୟ ଫ୍ରାଏ କରିବାନି, ବାସ୍ ଅଳ୍ପ ସମୟ, 1ରୁ 2 ମିନିଟ୍ ଫ୍ରାଏ କରିବା, ଯେମିତିକି ଏଥିରେ କଲର୍ ଆସିନଥିବ। ବ୍ରାଉନ୍ କଲର୍ ଆସିବା ପୂର୍ବରୁ ହିଁ ଆମେ ଏହାକୁ ଦୁଇ ପଟ ଟିକେ ଟିକେ ଫ୍ରାଏ କରିକି ବାହାର କରିକି ରଖିବା, କାରଣ ଆମେ ଏଇ ବ୍ରେଡ଼୍ ପକୋଡ଼ାକୁ ଡବଲ୍ ଫ୍ରାଏ କରିବା। ଡବଲ୍ ଫ୍ରାଏ କରିବା ଦ୍ୱାରା ବେସନ ପକୋଡ଼ା ଗୁଡ଼ିକ, ବ୍ରେଡ଼୍ ପକୋଡ଼ା ଗୁଡ଼ିକ ବହୁତ କ୍ରିସ୍ପି ହେଇଥାଏ। ସେଥିପାଇଁ ମୁଁ ଆଜି ଏଇଟାକୁ ଡବଲ୍ ଫ୍ରାଏ କରିବି। ତ ଦେଖନ୍ତୁ, ଏବେ ଏଇଟା ଆମର ରେଡ଼ି ହେଇଯାଇଛି। ତ ଆମେ ସେକେଣ୍ଡ ବ୍ୟାଚ୍ ମଧ୍ୟ ଏମିତି ଭାବରେ ଫ୍ରାଏ କରିନେବା। ଜମା ବି ଏଇଟାକୁ ବେଶୀ ସମୟ ଫ୍ରାଏ କରିବେନି, ବାସ୍ 1ରୁ 2 ମିନିଟ୍, କଲର୍ ଆସିବା ପୂର୍ବରୁ ଦୁଇ ସାଇଡ଼୍ ଟିକେ ଟିକେ ଫ୍ରାଏ ହେଇଗଲେ ଆମେ ଏଇଟା କାଢ଼ିକି ରଖିଦେବା। ଆଉ ଏଇଟା ଭଲସେ ଥଣ୍ଡା ହେଇଗଲା ପରେ 10 ମିନିଟ୍ ପରେ ଆମେ ଏଇଟାକୁ ପୁଣି ଥରେ ଫ୍ରାଏ କରିବା। 10 ମିନିଟ୍ ପରେ ଏଇଟା ଟିକେ ଥଣ୍ଡା ହେଇ ଆସିଲାଣି। ତ ଦେଖନ୍ତୁ, ମୁଁ ଏବେ ଏଇଟାକୁ ତେଲରେ ଆଉ ଥରେ ପକାଇଦେଲି। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରିକି ଫ୍ରାଏ କରିବା, ଯେମିତିକି ଏଥିରେ ବ୍ରାଉନ୍ କଲର୍ ଆସିବ ଭଲସେ। ଏମିତି କରିବା ଦ୍ୱାରା ବ୍ରେଡ଼୍ ପକୋଡ଼ା ଗୁଡ଼ିକ ବହୁତ ବଢ଼ିଆ କ୍ରିସ୍ପି ହେଇକି ବନିଥାଏ। ଏବେ ବ୍ରେଡ଼୍ ପକୋଡ଼ା ଉପରେ ବ୍ରାଉନ୍ କଲର୍ ଆସିଗଲାନି। ତ କ୍ରିସ୍ପି କ୍ରିସ୍ପି ବ୍ରେଡ଼୍ ପକୋଡ଼ା ବାସ୍ ହେଇଯାଇଛି। ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିଦେବା। ଗରମା ଗରମ ବ୍ରେଡ଼୍ ପକୋଡ଼ା ବିଲକୁଲ ରେଡ଼ି। ଆପଣ ଏହାକୁ ସନ୍ଧ୍ୟାବେଳେ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ କ୍ରିସ୍ପି ହେଇକି ବନିଛି। ମୁଁ ଏଇଟାକୁ କାଟିକି ଦେଖାଉଛି। ଦେଖନ୍ତୁ, ଏଇଟା କାଟୁ ନାହିଁ, କାରଣ ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେଇଛି। ବାସ୍, ଆମର ୟମି ବ୍ରେଡ଼୍ ପକୋଡ଼ା ରେସିପି ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଗରମା ଗରମ ଆପଣ ଏଇ ରେସିପିକୁ ବନାନ୍ତୁ ଆଉ ସର୍ଭ କରନ୍ତୁ। ଆଉ ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆପଣ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ। ଆଉ ନୂଆ ନୂଆ କୁକିଂ ଭିଡ଼ିଓସ୍ ଦେଖିବା ପାଇଁ ସିଟ୍ ଆଣ୍ଡ ଇଟ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you so much for watching my video. Bye bye.